ମୁଁ ଏବେ ଗୋଟେ ମନ୍ଦିରକୁ ଯାଉଛି, ରାସ୍ତା ଭୁଲି ଯାଇଛୁ। ସେ ମନ୍ଦିର ପାଖକୁ ଗଲେ ତମମାନଙ୍କୁ ଦେଖେଇବି। ଏବେ ବର୍ତ୍ତମାନ ରାସ୍ତା ଭୁଲି ଯାଇଛୁ, ରାସ୍ତା ଖୋଜିବାରେ ଲାଗିଛୁ ଦୁଇ ଜଣ। ତ ଚାଲ ଯିବା। ତ ବର୍ତ୍ତମାନ ମୁଁ ଯେଉଁ ମନ୍ଦିର ପାଖକୁ ଆସିଛି, ମନ୍ଦିର ତ ଆହୁରି ଦୂରରେ ଅଛି। ଏ ପାଖରେ ଗୋଟେ ଶ୍ମଶାନ ପଡ଼ୁଛି ଚିକିଟିର, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ସେଇ ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ପାଖରେ ଏମିତି ଗୋଟେ ଶିବଙ୍କର ଷ୍ଟାଚ୍ୟୁ କରାଯାଇଛି, ଆଉ ସେପଟେ ତାର ମେନ୍ ଗେଟ୍ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖ, ଏଇଭଳି ଏଇଠି ଲେଖା ହେଇଛି, ଦେଖ, ସାନ ବଜାର ଶ୍ମଶାନ ଲେଖା ହେଇଛି। ଏଇଟା ହେଉଛି ଚିକିଟିର ସାନ ବଜାର ଶ୍ମଶାନ। ଆଉ ଇଏ ଘର ତାର ଗେଟ୍ ରହିଛି। ତ ଏଠି କେବଳ ଚିକିଟି ଲୋକମାନଙ୍କ ପାଇଁ ନାହିଁ, ଏଇ ଶ୍ମଶାନଟି ସମସ୍ତଙ୍କ ପାଇଁ। ଯଦି ଆପଣ ବି ଚାହୁଁଛନ୍ତି ଏଇଠି ଶବ ସଂସ୍କାର କରିବା ପାଇଁ, ତାହେଲେ ଏଇଠି ପାଖରେ ଗୋଟେ ନମ୍ବର ଦିଆଯାଇଛି, ଯୋଗାଯୋଗ ନମ୍ବର ଦିଆଯାଇଛି। ସେ ନମ୍ବରକୁ ଆପଣମାନେ କଣ୍ଟାକ୍ଟ କରି ଏଇଠି ଆସିବେ, ଆପଣଙ୍କ ମାନେ ଶବ ମଧ୍ୟ ସଂସ୍କାର କରିପାରିବେ। ଚାଲନ୍ତୁ, ମୁଁ ସେଇ ନମ୍ବରକୁ ଦେଖାଉଛି। ତ ଭିତରେ ବହୁତ ସୁନ୍ଦର ହେଇଛି। ଦେଖ, ବ୍ୟାକ୍ କ୍ୟାମେରାରେ ମୁଁ ଆପଣଙ୍କ ନମ୍ବରଟି ଦେଖାଉଛି। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରି ଆସିପାରିବେ। ତ ଭିତରେ କିଛି ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖନ୍ତୁ, କେଉଁଭଳି ସୁନ୍ଦର ଆଉ ଡିଜାଇନରେ ମଧ୍ୟ କରାଯାଇଛି, ବହୁତ ସୁନ୍ଦର କରାଯାଇଛି ଶ୍ମଶାନଟି। ମାନେ ଏଇ ଯେଉଁ ଜାଗା ଦେଖୁଛନ୍ତି, ଶ୍ମଶାନକୁ ଏଇଠିକି ପୋଡ଼ାଯାଏ, ଏବେ ମଢ଼କୁ ଏଇଠି ପୋଡ଼ାଯାଏ। ଏଇ ଜାଗାଟି ଦେଖ, ଏମିତି ଦେଖାଯାଏ। ୟାର ଅପୋଜିଟ୍ ସାଇଡ଼୍ରେ, ମାନେ ଲେଫ୍ଟ ରାଇଟ୍ ସାଇଡ଼୍ରେ ମୁଁ ଆପଣଙ୍କୁ କିଛି ଦେଖାଉଛି ଭିଡ଼ିଓ। ଦେଖ, ଇଏ ହେଉଛି ସେ ଭିତର ପରିସର। ସାଇଡ଼୍ରେ କିଛି ଗଛ ଲଗାଯାଇଛି, ତା ସହିତ ବସିବା ପାଇଁ କିଛି ଚେୟାର ମଧ୍ୟ କରାଯାଇଛି। ଏଇଭଳି ରାସ୍ତା ପଡ଼ିଛି, ଆଉ ଏଇଠି ତାର ଅଫିସ୍ ରୁମ୍ ଅଛି। ସେଇ ଭିତରେ ମଧ୍ୟ ଶ୍ମଶାନଟି ଅଛି। ଦେଖ, ବହୁତ ସୁନ୍ଦର ଦେଖାଯାଉଛି। ତ ଏଇ ରାସ୍ତାରୁ ଆସିବେ ଆପଣ ସେଇ ଆନ୍ଧ୍ରା ବ୍ୟାଙ୍କ ଦେଇ ଚିକିଟରୁ। ତା ପାଖରେ ଏଇଠି ପଡ଼ିବ ଶ୍ମଶାନ। ଶ୍ମଶାନ ସାମ୍ନାରେ ଏମିତି ଲୋକେସନ୍ ଅଛି, ବିଲ ଯାକ ଅଛି। ତ ଭିତର ତ ଆପଣମାନେ ଦେଖିଲେ। ଏବେ ଆମେ ବାହାରିବା ସେଇ ମନ୍ଦିରକୁ। ତ ଚାଲ ଯିବା, ସେଇ ମନ୍ଦିରରେ ପୁଣି ଥରେ ଦେଖା ହେବା ଆପଣଙ୍କ ସହିତ। ମୁଁ ଆସି ପହଞ୍ଚି ଯାଇଛି ସେ ଜାଗାରେ, ମାନେ ଯେଉଁ ମନ୍ଦିର କଥା ଆପଣମାନଙ୍କୁ କହୁଥିଲି। ଆକ୍ଚୁଆଲି ସେ ମନ୍ଦିର ହେଉଛି ଋଷିଦଲି ହନୁମାନଙ୍କ ମନ୍ଦିର। ମୁଁ ଏବେ ଶ୍ମଶାନରୁ 200 ମିଟର ଦୂରରେ ସେଇ ମନ୍ଦିରଟି ଅଛି, ମୁଁ ସେଇ ପାଖରେ ଅଛି। ଏଇ ଯେଉଁ ରୋଡ଼ ଦେଖୁଥିଲେ, ମୁଁ ଏପଟରୁ ଆସିଲି, ଯେଉଁଥିରେ କି ଯେଉଁ ଶ୍ମଶାନ ଆପଣମାନଙ୍କୁ ଦେଖେଇଲି, ଆଉ ଏଇ ଜାଗାରେ ସେଇ ମନ୍ଦିର ପଡ଼ୁଛି। ଏପଟେ କେଉଁ ରୋଡ଼ ନା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖ, ଏଇଠି ଲେଖା ହେଇଛି ମାଉନ୍ଦପୁର, ମାନେ ଏଇ ରାସ୍ତାଟା ମାଉନ୍ଦପୁର ରାସ୍ତାରେ ଗଲେ ଆପଣମାନେ ସେଇ ଋଷିଦଲି ଆପଣମାନେ ଦେଖିପାରିବେ। ତ ଏବେ ଯିବା, ସେଠାରେ ପାହାଚ ବି ପଡ଼ିଛି। ସେ ଜାଗାକୁ ଗଲେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଭିଡ଼ିଓ ଦେବି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ସେଇ ଋଷିଦଲିରେ। ସେଇ ଆଗରେ ବୋର୍ଡ଼ ଅଛି, ମୁଁ ଦେଖେଇନି। ତ ବାଇକ୍ରେ ଯେହେତୁ ଆସିଲୁ, ଆମେ ଏବେ ଉପରକୁ ଯିବା, ଦେଖିବା। ତା ସହିତ ସେଠାରେ କେମିତି କ'ଣ ଲୋକେସନ୍ ଅଛି ସେ ଜାଗା ବି ଦେଖିବା। ତ ଚାଲ। ଦେଖ, ଏ ପାଖରେ ଗୋଟେ ହନୁମାନ ମୂର୍ତ୍ତି ଷ୍ଟାଚ୍ୟୁ କରାଯାଇଛି। ବ୍ୟାକ୍ରେ କରି ଦେଖାଉଛି, ନାଇଁ ଫ୍ରଣ୍ଟରେ ହିଁ ଦେଖେଇଦେବି। ଦେଖ, ଏଇଠି ଏମିତି ଗୋଟେ ହନୁମାନ ଷ୍ଟାଚ୍ୟୁ ରହିଛି। ଆଉ ଏ ଜାଗାରେ ଦେଖ ପାହାଚ ରହିଛି। ଏ ପାହାଚ ଉପରୁ ଚଢ଼ିକି ସେଇ ଋଷିଦଲି ଉପରକୁ ଯିବାକୁ ପଡ଼ିବ। କେତେ ଦୂର ସେଇଟା ବି ମୁଁ ଜାଣିନି। ଦେଖ, ଏଇଠି ଆମର ଗାଡ଼ିକୁ ପାର୍କ କରିଦେଲୁ। ଇଏ ରହୁଛି ତାର ପାହାଚ। ଆଉ ଏପଟେ ଗୋଟେ ଘର ଅଛି, କେଉଁଥିପାଇଁ ମୁଁ ବି ଜାଣିନି। ଆଉ ଏ ଜାଗାରେ ଇଲେକ୍ଟ୍ରିକ୍ ଟ୍ରାନ୍ସମିଟର ମଧ୍ୟ ଲଗାହେଇଛି। ତ ଏଇଭଳି ରାସ୍ତା ରହିଛି, ଜଙ୍ଗଲ ରାସ୍ତା ରହିଛି। ୟା ଭିତରକୁ ଆମେ ଯିବା, ଦେଖିବା କେମିତି। ଦେଖ, ଏ ଉପରକୁ ଆସିଲା ବେଳେ ମୁଁ ଗୋଟେ ଜିନିଷ ମାର୍କ କରିଲି, ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ମାନେ ଯେଉଁମାନେ ମରିଯାଆନ୍ତି ସେମାନଙ୍କର ନାଁ ଏଇ ପାହାଚରେ ଲେଖାଯାଇଛି। ମୁଁ ଦେଖାଉଛି, ଦେଖ, ଏ ଜାଗାରେ ଲେଖା ହେଇଛି ସ୍ୱର୍ଗତ ଭରତ ପଣ୍ଡା। ଆଉ ଏ ଆଗରେ ବି ଲେଖାଯାଇଛି, ସେ ପାଖରେ ବି ଲେଖା ହେଇଛି। ଯେଉଁମାନେ ମରନ୍ତି ତ ଏ ପାହାଚରେ ଏମିତି ସେମାନଙ୍କର ନାଁ ଲେଖାଯାଇଛି। ତ ଚାଲ, ଏବେ ଆମେ ଉପରକୁ ଯିବା। ଭାଇ, ବହୁତ ସାରା ପାହାଚ ରହିଛି, ଆଉ ଛୋଟ ଛୋଟ ପାହାଚ, ବହୁତ ସାରା ପାହାଚ ଅଛି। କେତେ ପାହାଚ ଅଛି ମୁଁ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଭାବେ କହିବି। ଅଳ୍ପ ପାହାଚ ମୁଁ ଚଢ଼ିକି ଆସିଛି, ବର୍ତ୍ତମାନ ମୋତେ ହାଲିଆ ଲାଗିଲାଣି, ତଥାପି ମୁଁ ଉପରକୁ ଯିବାକୁ ଚେଷ୍ଟା କରୁଛି। କ'ଣ ଦେଖୁଛୁ ରେ? ଦେଖ, ମୋ ପଛରେ ଦେଖ କେମିତି ଭ୍ୟୁ, ପୁରା ଘଞ୍ଚ ଏରିଆ ହେଇଯାଇଛି, ତ ପଛର ଭ୍ୟୁ ମଧ୍ୟ ଆପଣଙ୍କୁ ଟୋଟାଲି ଦେଖା ହିଁ ଯାଉନି। ଭାଇ, ପଡ଼ିଯାଇ ସେଥିରେ। कोई मंदिर अच्छा लगा? अच्छा लगा। कहाँ से हो आप? बिहार से हूँ। ତ ବିହାରର କିଛି ଲୋକ ମଧ୍ୟ ରହୁଥିଲେ ଏଇ ଚିକିଟିରେ, ସେମାନେ ବି ଆସିଥିଲେ ବୁଲିବାକୁ ଏଇ ମନ୍ଦିରକୁ। କ'ଣ ରେ ଠେସ ଦିଆହେଇଛି? ଗଛଟା ପଡ଼ିଯିବ ବୋଲି ଠେସଟା ଦିଆହେଇଛି, କରାଯାଇଛି। ଉପରକୁ ପାଣି ଯିବା ପାଇଁ ମଧ୍ୟ ସବୁର ସୁବିଧା ଅଛି, ଯାହା ଆପଣମାନଙ୍କୁ ଦେଖେଇ ଦେଖେଇ ଆସୁଥିଲି। ଦେଖ କ'ଣ ଲେଖା ହେଇଛି, 30/7/2020, ତା ମାନେ ମୋତେ ଲାଗୁଛି ଏଇ ପାହାଚ 30/7/2020ରେ ହିଁ ତିଆରି ହେଇଛି। ଦେଖ, ମୁଁ ଏବେ ପୁରା ସେ ମନ୍ଦିର ଉପରକୁ ଆସିଯାଇଛି। ଆପଣମାନଙ୍କୁ ମନ୍ଦିର ଉପରେ ରହି ତଳକୁ ଦେଖିଲେ କେଉଁ ପ୍ରକାର ଭ୍ୟୁ ଦେଖାଯିବ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇବି କିଛି ସିନେମାଟିକ୍ ଭ୍ୟୁରେ। ତ ଦେଖନ୍ତୁ, ପାଖରେ ଏମିତି ଗୋଟେ ବଡ଼ ପଥର ଅଛି। ତା ସହିତ ଏପଟେ ଦେଖ, ଏଇ ଏରିଆ ଦେଖାଯାଉଛି। ଏଇ ପଥର ଉପରେ ରହିକି ଆପଣ ଯଦି ତଳକୁ ଦେଖିବେ, ଏଇଭଳି ଭ୍ୟୁ ଦେଖାଯାଏ। ଡିଟୋ ଆପଣମାନେ ଯେଉଁ ବାଳକୁମାର ଭ୍ୟୁ ଦେଖୁଥିଲେ ସେ ଟାଇପ୍ର, କିନ୍ତୁ ଏତେ ବି ନୁହେଁ, ତଥାପି ଦେଖିବାକୁ ଭଲ ଲାଗୁଛି ଆଉ ଖୁସି ବି ଲାଗୁଛି। ଏଇ ପାଖରେ ବଡ଼ ବଡ଼ ପଥର ବି ଅଛି। ଆଉ ଏ ରାସ୍ତାରେ ପୁଣି ଆଉ ଆମକୁ ଅଧିକ ପାହାଚ ଯିବାର ଅଛି ସେ ପୁରା ଉପରକୁ। ତ ଉପରୁ ଯାଇ ପୁଣି ଥରେ ଦେଖିବା। ତ ଦେଖ, ଏଇଭଳି ରାସ୍ତା, ଏଇଭଳି ପାହାଚ, ଏମିତି ଘଞ୍ଚ ଏରିଆ ଦେଖାଯାଉଛି। ଆହୁରି କେତେ ଦୂର ପଡ଼ୁଛି ରେ ପାହାଚ? ଆହୁରି ବହୁତ ପାହାଚ ଅଛି। 200 ପାହାଚ ବାଇଆ ନା କ'ଣ? 200 ପାହାଚ କହୁଛୁ? ଆହୁରି 100 ପାହାଚ ଅଛି। ଏଇଠି ଗୋଟେ କ'ଣ ହେଇଛି? ଲୋକେସନ୍ ପୁରା ନେକ୍ସଟ ଲେଭେଲ୍, ବହୁତ ବଢ଼ିଆ ଲାଗୁଛି, ପୁରା ଶାନ୍ତି ଲାଗୁଛି। ଆସିବ ବସିବ ଏଠି, ବହୁତ ଶାନ୍ତି ଲାଗିବ। ଓ ଭାଇ ରେ, ଦେଖ, ଏଇ ପାଖରେ ଗୋଟେ ହନୁମାନଙ୍କର ଷ୍ଟାଚୁ ରଖାଯାଇଛି। ଭାଇରେ, ସାଇଡ୍ ସରିଲା ରେ, ଏଇଠି ପାହାଚ ସରିଯାଇଛି। 100 ପାହାଚ କହୁଥିଲ, ଅଳ୍ପ ପାହାଚ। ତ ବର୍ତ୍ତମାନ ମୁଁ ଏବେ ପୁରା ଉପରେ ପହଞ୍ଚି ଯାଇଛି ସେ ଋଷିଦୋଲ ଉପରକୁ। ଏବେ ମୁଁ ଚପଲକୁ ବାହାର କରିବି, ଭଗବାନଙ୍କୁ ଦର୍ଶନ କରିବା, ତାପରେ ତମମାନଙ୍କ ସହିତ କଥା ହେବି। ଓକେ। ଆରେ ଏଇଠି ଶିଉଳି ପଡ଼ିଯାଇଛି ବୋଧେ, ସେଇଠି ପୂଜା କରି କରି ଯେଉଁ ପାଣି ଯାକ ଆସୁନି, ଏ ପାହାଚରେ ଆସିକି ବୋଧେ ପଡ଼ି ପଡ଼ି ଶିଉଳି ହେଇଯାଇଛି। ଆ ଗୋଡ଼ ଖସିଯିବ ରେ। ଏମିତି ପୁରା ଶିଉଳି ହେଇଛି, ପାହାଚ ପୁରା ଓଦା ହେଇଯାଇଛି, ଯଦି ଆସିବେ ପୁରା ଖସିଯିବ ପାଦ। ଦେଖ, ଏ ଜାଗାରେ ଏଇଠି କାଠ ରଖାଯାଇଛି, ଏଇଭଳି ରାସ୍ତା ରହିଛି ଏଇ ଉପରେ। ତ ଦେଖନ୍ତୁ, ଏଇଠି ଜଣେ ବାବା ଅଛନ୍ତି। ମନ୍ଦିର ବୁଲି ସାରିଲା ପରେ ଏ ବାବାଙ୍କୁ ପଚାରିବା ଏ ମନ୍ଦିର ବିଷୟରେ। ତ ବାବାଙ୍କ କହିବା ଅନୁସାରେ ଏଇ ପାଖରେ ବିଷ୍ଣୁ ମନ୍ଦିର ଅଛି, ଯାଇ ଦର୍ଶନ କରିବା। ତ ଚାଲ ଯିବା। କାଢ଼ିବା। ଦେଖ, ଏଇଭଳି ଗୁମ୍ଫା ରହିଛି, ଏ ଭିତରେ ବହୁତ ସାରା ମହାପୁରୁ ଅଛି। ପ୍ରଥମେ ମୁଁ ମୁଣ୍ଡିଆ ମାରେ, ତାପରେ ଆପଣଙ୍କ ସହିତ କଥା। ତ ଚାଲ, ଏବେ ଆମେ ମନ୍ଦିର ଭିତରକୁ ଯିବା। ମୁଁ ଏବେ ପୁରା ସେ ଗୁମ୍ଫା ଭିତରକୁ ପଳେଇ ଯାଇଛି। ମୋର ସାଉଣ୍ଡ ଦେଖିପାରୁଥିବେ କୋଉଭଳି। ଆପଣ ଯଦି ଏଇଠି ଏକା ଆସିବେ, ସତରେ ଡରିଯିବେ। କେହି ନାହାନ୍ତି, ଅନଲି ଜଣେ ବାବା ହିଁ ଅଛନ୍ତି। ତ ଦେଖନ୍ତୁ, ମୁଁ ଏବେ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏମିତି ମହାପୁରୁ ଅଛି, ଏଇଠି ବିଷ୍ଣୁ ମହାପୁରୁ ଅଛନ୍ତି। ଆଉ ଏଇ ଜାଗାଟା ବୋଧେ ଅଳିଆ ପଡ଼ୁଛି, ଏତିକି ହିଁ। ଦେଖ, ଏ ଗୁମ୍ଫା କେମିତି ଅଛି ଭାଇରେ। ଏଇଠି ଗୁମ୍ଫା ବି ଅଛି। ଆଉ ଏଇ ଉପରେ ସେ ରାମ ମନ୍ଦିର ଆଉ ହନୁମାନ ମନ୍ଦିର ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ପୁରା ମନ୍ଦିର ଉପରେ ରହିଲେ ଏଇଭଳି ଭ୍ୟୁ ଦେଖାଯାଉଛି। ମୁଁ ଏବେ ଏଇ ଗୁମ୍ଫାକୁ ଯାଇଥିଲି। ଆଉ ଏଇ ସାଇଡ଼୍ ରାମ ମନ୍ଦିର ଅଛି, ଏପଟେ ରାସ୍ତା ଅଛି, ପରେ ଦେଖେଇବେ। ତ ଆଗେ ଚାଲ। ଆରେ ଆଇବୁନି ଭାଇ? ଦେଖ, ଏଠି ଝରଣା ତ ନାହିଁ, ଏ ପାଣି ଯାକ କୁଆଡ଼େ ଆସୁଛି ମୁଁ ବି ଜାଣିନି। ଦେଖ, ଏଇଭଳି ରହିଛି। ତ ମନ୍ଦିର ଭିତରକୁ ଗଲାବେଳେ ଏଇଭଳି ରାସ୍ତା। ଏଇଠି ଗୋଟେ ଗ୍ରିଲ୍ ଲାଗିଛି, ତା ସହିତ ଫ୍ୟାନ୍ ବି ଲାଗିଛି, ବଡ଼ ଘଣ୍ଟଟିଏ ଲାଗିଛି। ଆଉ ଏଠି ଦାନ ହୁଣ୍ଡି ବି ଅଛି, ଆପଣମାନେ ଆସିଲେ ଦାନ କରିପାରିବେ। ଆଉ ଦେଖ, ଏଇଠି କିଛି ଲେଖା ହେଇଛି, ଆପଣମାନେ ପଢ଼ିକି ବୁଝିପାରନ୍ତି। ତ ଏବେ ବର୍ତ୍ତମାନ ଗେଟ୍ ପଡ଼ିଯାଇଛି ହନୁମାନଙ୍କ ପାଖରେ। ଗେଟ୍ ଏବେ ଖୋଲି ହେବନି, କାରଣ ଟାଇମ୍ ତ ଏବେ ନାହିଁ ନା। ଟାଇମ୍ ପାଖାପାଖି 3ଟା ହେଇସାରିଲାଣି। ଏ ପାଖରେ ଏମିତି ଲୋକେସନ୍ ଅଛି, ଏଇସବୁ ଡିଜାଇନ୍ କରାଯାଇଛି ମନ୍ଦିରରେ। ଦେଖ, ତଳେ ବି ଟାଇଲ୍ ପଡ଼ିଛି। ଦେଖ, ଏଇଠି ଜଣେ ହନୁମାନଙ୍କୁ ପୂଜା କରୁଥିବା ସେଇ ବାବା ବସିଛନ୍ତି। ମୁଁ ତାଙ୍କୁ କହିଲି ମନ୍ଦିର ବିଷୟରେ କିଛି ପଚାରିବା ପାଇଁ, ଯେହେତୁ ତାଙ୍କେ କିଛି କହିବେନି, କାରଣ ସେମାନେ ଭଗବାନଙ୍କୁ ପୂଜା କରି ବ୍ରତ ପାଳନ କରନ୍ତି। ଆଉ ଏପଟେ ଏଇଠି ବୋଧେ ଯଜ୍ଞ ହେଇଥିଲା। ବହୁତ ହି ଥଣ୍ଡା ଲାଗୁଛି, ଆପଣମାନେ ଆସିପାରିବେ ଏ ଜାଗାକୁ, ବହୁତ ହି ଭଲ ଲାଗେ। ବଡ଼ ବଡ଼ ପଥର ବି ରହିଛି ଏ ଜାଗାରେ। ଦେଖ, ଏଇ ବଡ଼ ବଡ଼ ପଥର ବି ଅଛି। ଉପରେ ରହିକି ଯେତେବେଳେ ଆମେ ତଳକୁ ଦେଖିବା ନା, ତ ଏଇଭଳି ଲୋକେସନ୍ ଦେଖାଯାଉଛି। ଦେଖ, ବହୁତ ସୁନ୍ଦର ଦେଖାଯାଉଛି ମୋତେ। ଆଉ ଥଣ୍ଡା ଏରିଆ ବି ରହୁଛି। ଆପଣ ଆସନ୍ତୁ, ଥରେ ବୁଲନ୍ତୁ। ତ ଏ ଜାଗାରେ ଏମିତି ଲୋକେସନ୍ ଦେଖିଲେ, ଏବେ ଆମେ ଯିବା ତଳକୁ। ଚାଲ ଦେଖିବା, ଏପଟ ସାଇଡ଼୍ ଦେଖିବା କ'ଣ ପାହାଡ଼ ବି ଅଛି, ପାହାଡ଼ ଜଙ୍ଗଲ। ଏଇଠି ଫୁଲ ଗଛ ବି ଲଗା ହେଇଛି। ଏଇ ପାଖରେ ମଧ୍ୟ ଲାଟ୍ରିନ୍ ବାଥରୁମ୍ ଅଛି। ମାନେ ଯେଉଁ ବାବାମାନେ ରହନ୍ତି, ସେମାନେ ଏଇଠି ସବୁ ଶୌଚାଳୟ ଏ ପାଇଁ ଅଛି। ଏଇଟା କ'ଣ ଯେ
ପାଣି ବାମ୍ଫିଟା
ମାନେ ଏଇ ଯେଉଁ ମନ୍ଦିରରେ ପୂଜା କଲା ପରେ ଯେଉଁ ପାଣି ଆସୁଛି ସେଇଆ ନା?
ନାଇଁ, ଏଇଟା ପୁରା 12 ଫୁଟ ପାଣି ଅଛି।
ଓହୋ, 12 ଫୁଟ ପାଣି ଅଛି ଏ ଦେଖ, ମୋ ପଛରେ ଦେଖାଉଛି, ଏଇଠି ପାଣି କୁଣ୍ଡ ରଖାଯାଇଛି।
ଯୁଆଡ଼ୁ ଆଉଛି।
ବର୍ଷା ହେଲେ କିମ୍ବା ଉପରେ ଯେଉଁ ପାଣି ପାଇପ୍ ଲାଗିଛି, ସେଇ ପାଣି ଆସିକି ଏଇଠି ଷ୍ଟକ୍ ହୋଇ ରହେ। ଆଉ ଏଇ ପାଣିକୁ ଏମାନେ ୟୁଜ୍ କରନ୍ତି। ମନ୍ଦିର ଭିତରେ ଯାହା ସବୁ ଗୋଡ଼ ଧୁଆ ଧୁଇ ହଉ, ନହେଲେ କୌଣସି ଧୁଆ ଧୁଇ ହଉ, ସେ ସବୁ ଜିନିଷରେ ୟୁଜ୍ କରନ୍ତି। ଏ ପାଖରେ ଏ ପାଇପ୍ଟା ଆପଣମାନେ ଦେଖୁଥିବେ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖ, ଇଏ ହେଉଛି ସେଇ ପାଣି କୁଣ୍ଡ। ଏ ଉପରୁ ପାଣି ଆସେ, ବର୍ଷା ହେଲେ ଏ ଉପରୁ ପାଣି ଆସେ, ଏଠି ଷ୍ଟକ୍ ହେଇକି ରୁହେ। ଆଉ ଯେଉଁ ସେଇଠି ଲେଖା ହେଇଛି ଦେଖ, ପାଇପ୍ ଲଗା ହେଇଛି, ସେଇ ପାଇପ୍ରୁ ମଧ୍ୟ କିଛି ପାଣି ଆସିକି ଏଠି ଷ୍ଟକ୍ ହୁଏ। ଆଉ ଏପଟେ ଏଇଭଳି ପାହାଡ଼ ରହିଛି ଦେଖ। ଭଲ ଲାଗିଲା ସେପଟେ ଯିବାକୁ? ଭଲ ଲାଗିଲା ତ? ଆଉ ମୁଁ ଆଉ ଯାଉନି, କାହିଁ ଯିବି ନା, ସେ ଉପରୁ ଟିକେ ଯିବା ଦେଖିବା। ତୁ ଯିବୁନି କି? ତ ଦେଖ, ଆମେ ଏବେ ପୁରା ସେ ଉପରକୁ ଯିବା, ଦେଖିବା। ରିକ୍ସ ରହୁଛି।
ସାଉଥ ଆଫ୍ରିକାରେ ପଳାଇବ।
ହଁ, ଏପଟେ ସାଉଥ ଆଫ୍ରିକା ପଳାଇବ। ଏ ଭଲ ଲାଗୁଛି ଜାଗା, ବଢ଼ିଆ ଲାଗୁନି? ପିକନିକ୍ କରିବା ପାଇଁ ଏତେ ସ୍ପଟ୍ ନାହିଁ, ମାନେ ରୋଷେଇ କରିବା ପାଇଁ, ନହେଲେ ଭଲ ଲାଗୁଛି। ବୁଲାବୁଲି କରିବାକୁ ବହୁତ ବଢ଼ିଆ ଲାଗୁଛି।
ହନୁମାନ ମନ୍ଦିର ତ।
ଦେଖ ଦେଖ, ମୁଁ ପୁରା ଲୋକେସନ୍ ଆପଣମାନଙ୍କୁ ଦେଖୁଛି। ଦେଖ ଦେଖ, ଏଇ ପାହାଡ଼ ଦେଖ, କେତେ ଉପର ଉଚ୍ଚା ଅଛି ଦେଖ। ଭାଇ, ଡର ଲାଗୁଛି, ମୁଁ ସେଇ ପାହାଡ଼କୁ ଯିବିନି, ସରି, କ୍ଷମା କରିଦେବେ। ଚଷମା ଦେଖ। ଜାଗାରେ ଗୁଆ ଗଛ ବି ଅଛି। ଆଉ ଏଇ ଗଛଟା ଆପଣମାନେ ଦେଖୁଥିବେ ପାଖରେ, ଦେଖ ଦେଖ, ୟାକୁ କୁହାଯାଏ କନିଆରୀ ଗଛ। ଆଉ ଆପଣ ଏଇ ଯେଉଁ ଘର ଦେଖୁଛନ୍ତି, ଏଇଠି ସେ ବାବାମାନେ ରହିକି ରୋଷେଇ କରି ଖାଆନ୍ତି। ଏଇଟା ତାଙ୍କର ବାସନ ଧୁଆଧୁଇ। ତ ଏଇଠି ମୁଁ ପଚାରି ବୁଝୁଥିଲି ଯେ ଆପଣମାନେ ଏଇ ଯେଉଁ ବଡ଼ ପଥର ଦେଖୁଛନ୍ତି, ଦେଖ ଏ ପଥର ଦେଖୁଛନ୍ତି, ଏଇ ପଥର ପୁଣି ତଳେ କେଉଁଠି ଲାଗିନି, ମାନେ ଏଇ ପଥରଟା ଏମିତି ଅଛି। ତ ମୁଁ ଦେଖାଉଛି, ଦେଖ ସେଇ ତ ସେଇ ଗୁମ୍ଫା ଭିତରକୁ ଯାଇ ଦେଖାଉଛି। ଦେଖ, ଏଇଭଳି ଗୁମ୍ଫା ରହୁଛି। ଏ ଭିତରକୁ ଦେଖ ଭାଇ, ବହୁତ ସାରା, କେଉଁଠି ବି ଲାଗିନି, ସତରେ କେଉଁଠି ଲାଗିନି ଏ ପଥର। ଆପଣ ଆସ, ଥରେ ଆସିକି ଚେକ୍ କରନ୍ତୁ ସତରେ ଏ ପଥର କେଉଁଠି ଲାଗିଛି କି ନାହିଁ। କିନ୍ତୁ ହଁ, ଛୋଟ ଛୋଟ ପଥର ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖ ପଥରକୁ, ଏଇ ଛୋଟ ଦେଖ, ଛୋଟ ପଥର ଟିକେ ରହିଛି। କ'ଣ ଏଇଟା ସମ୍ଭବ?
ଏ ମନ୍ଦିର, ଏଟା ମନ୍ଦିର ନଥିଲା।
ଆଜ୍ଞା।
ଖାଲି ପଥର ତଳେ ଏକା ସାଧୁମାନେ ରହନ୍ତି। ଆର ମନ୍ଦିର ବୋଲେ ଆର ମନ୍ଦିର ଏଠି ଯୋଉ ବାବା ଥିଲେ, ବାବାର ମନ୍ଦିର ଗଡ଼ ଭିତରେ ଯୋଡ଼େ ଅଛି।
ଗଡ଼ ମାନେ ଆମ ଚିକିଟି ଗଡ଼?
ଚିକିଟି ଗଡ଼। ନା, ଆଗେ ଏଠି ଯୋଉ ଥିଲେ ସୀତାରାମ ବାବା, ରାଘବ ଦାସ ବାବା।
ଆଚ୍ଛା।
ଦି ଜଣ ଥିଲେ। ସୀତାରାମ ବାବାର ସମାଧି ସେଠି ଅଛି, ରାଘବ ଦାସ ବାବାଙ୍କର ସେ ପଳେଇଲେ। ଥିବାର ଏଇ ଭିତରେ ଯେତେବେଳେ ଆଗ ବସନ୍ତ କାଲରା ବେଶୀ ଲାଗେ।
ହଁ, ଏ ଯୋଉ ରୋଗ, ବସନ୍ତ କାଲରା ରୋଗ, ହଁ।
ସେଇ ସମୟରେ ଏ ଗଡ଼ରେ ଯେତେବେଳେ କାଲରା ଲାଗିଲା, ସେ ଲୋକ ଏଠି ଏଗୁଡ଼ାକ ସବୁ ତ ଜଙ୍ଗଲ ଥିଲା, ଏଠି ଏବେ ଯେ ଜଙ୍ଗଲ ଯାକ ଥିଲା। ଏ ଲୋକ ହେଲେ ବାବାଜୀ ଦି ଜଣ ଅଛନ୍ତି ଋଷି ଦଳିରେ ଡାକ। ସେ ବାବାଜୀ ଦି ଜଣଙ୍କୁ ଡାକି ନେଲେ ରଜା। ସେ ଗାଁ ଗଡ଼ ସବୁ ଭଲ ହେଇଗଲା। ଭଲ ହେଲା ପରେ ରାଘବ ଦାସ ମଠ ଗୋଟେ, ରାମଦାସ ମଠ ଗୋଟେ, ଦିଟା ମଠ ତିଆରି କଲେ।
କୋଉଠି ଯେ ଗଡ଼ରେ?
ଗଡ଼ରେ।
ହଁ।
ରାଘବ ଦାସ ରହିବେ ରାଘବ ଦାସ ମଠରେ,
ରାମଦାସ ରହିବେ ରାମଦାସ ମଠରେ। ଓ, ଯୋଉ ଦି ଜଣ ବାବା ଏଇଠି ରହୁଥିଲେ, ତାଙ୍କ ପାଇଁ ସ୍ପେଶାଲ ଦିଟା ମଠ କରାଯାଇଛି।
ମଠ କରାହେଲା। ରାମଦାସ ବାବା ରହିଲେ, ରାଘବ ଦାସ ବାବା ଛାଡ଼ିକି ପଳେଇଲେ, ଆଉ ଜଣଙ୍କୁ ଦେଇଗଲେ ମନ୍ଦିର।
ସେଇ ମନ୍ଦିରଟା ରାମଦାସ ବାବା ଆଉ ଜଣଙ୍କୁ ଦେଇଥିଲେ, ଆଉ ଜଣକୁ ବାବାକୁ ଦେଇଥିଲେ।
ରାଘବ ଦାସ ବାବା, ରାମଦାସ ବାବାର ମନ୍ଦିର ତାଙ୍କର ଚାଲା ଚଉଣ୍ଡା।
ଆଚ୍ଛା, ହଁ ହଁ।
ତା ଆବାହନ କାଳରୁ 200 ବର୍ଷର କଥା।
ଆଚ୍ଛା।
ଆର ଟେକା ତା ଆଗରୁ ତ ଅଛି, ଏ ସତ୍ୟ ଯୁଗରୁ ଅଛି ଆଉ।
ମୁଁ ଏଠିକି ଆଇଲା 2011 ଅଗଷ୍ଟ 15।
ଆଚ୍ଛା।
15 ତାରିଖ ଦିନ ମୁଁ ଏଠିକି ଆସିଲାକୁ ଏଠି କିଛି ନାହିଁ ମନ୍ଦିର ବାଟ।
ହଁ ହଁ।
ଗୋଟେ ହାରିକେନ୍ ଲାଇଟ୍ ଲଗେଇକିରି ମୁଁ ବି ରହିଲି ସେଠି, ସେ ଘର ଭିତରେ ଦେଖେଇବି।
ଆଚ୍ଛା।
ସେ ହାରିକେନ୍ ଲାଇଟ୍ଟା ଦୁନିଆକୁ ଦୁଶିଲା ରାତର।
ଆଚ୍ଛା, ସେଇ ଆପଣଙ୍କ ସ୍ୱପ୍ନରେ?
ନାଇଁ।
ନା, ସେଇ ସତରେ।
ସତରେ ରହିଲି ତ। ରାତର ରହିଲି।
ହଁ ହଁ।
କିଛି ଥିଲା ଲାଇଟ୍ ନା ପାଟ ନା ଆଉ କଣ ଆଲୁଅ କିଛି ନାହିଁ। ହାରିକେନ୍ ଲାଇଟ୍ଟା ଲଗେଇ ରହିବାର ଏ ଦୁନିଆକୁ ଦୁଶିଲା ଲାଇଟ୍ଟା। ମାନେ ଋଷିଦଲି ବୋଲିକି ପରମ୍ପରା ଅଛି। ମାନେ ଋଷିଦଲିରେ କିଏ ବାବାଜୀ ଅଛନ୍ତି।
ଆଚ୍ଛା।
ବୋଲେ କିଏ ଜଣେ ବାବାଜୀ ଅଛି, ଲାଇଟ୍ଟି ଲାଗୁଛି। ଆଉ ସେ ଲାଇଟ୍ଟାର ପ୍ରଭାବଟା ପକେଇଲା ବଜାରକୁ। ପେଣ୍ଠଗଡ଼କୁ। ବୋଲେ ବାବାଜୀ ଜଣେ କିଏ ଅଛି। ଆଉ ଜଣେ ଜଣେ ଯିବା ଆସିବା ସବୁ ଲଗେଇଲେ। ବାବା ଖାଇବା ପିଇବା ଭଲ ମନ୍ଦ ଏମିତି ପଚାରିଲେ। ଆମେ ଖାଇବାର ଆମର କିଛି ନାହିଁ, ପାହାଡ଼ର ଡାଳ ଆଉ ଝରଣାର ଜଳ ହେଲେ ହେଲା। ତାପରେ ବଜାର ବାଟ ସବୁ ଲୋକ ଆଇକିରି ଟିକେ ପରିଚୟ ହେଲେ। ତଳରେ ସେ ଛୋଟ ପ୍ରତିମାଟା ଅଛି ଉପରେ, ସେଟା ଆଗରୁ ଅଛି ଏଠି। ତାପରେ ଏ ଯୋଉ ପଞ୍ଚମୁଖ ପ୍ରତିମାଟା ମୁଁ ଆଇଲା ପରେ ମନ୍ଦିର ତିଆରି ହେଲା, ପ୍ରତିମାଟା।
ଆପଣ ଆସିଲା ପରେ ସବୁ ଲୋକ ଜାଣିଲେ, ତାପରେ ବହୁତ ଲୋକ ଆସିବାରୁ ତାପରେ ଧୀରେ ଧୀରେ ମନ୍ଦିରକୁ ରାସ୍ତା ତିଆରି ହେଲା ଆଉ ମନ୍ଦିର ତିଆରି ହେଲା।
ତିଆରି ହେଲା, ଏଗୁଡ଼ା କିଛି ନଥିଲା।
ନଥିଲା, ହଁ।
ଲକଡାଉନ ପଡ଼ିଲା।
ହଁ ହଁ।
ପଡ଼ିଲେ ସବୁ ଲୋକ ଲୁକିବାକୁ ଆଇଲେ ଇଆଡ଼େ। ଆଇଲେ ତାଙ୍କୁ ଗୋଟେ ଆଦାୟ କରିକିରି ପାହାଚଟା ପଡ଼ିଲା।
ହେଲା। ତ ଏବେ ମୋତେ ନେଉଛନ୍ତି ଗୋଟେ ଜାଗା ଦେଖେଇବା ପାଇଁ। ତ ଚାଲ ସେ ଭିତରକୁ ଯାଇ ଦେଖିବା ସେ ଜାଗାଟି କ'ଣ। ଯେଉଁମାନେ ରହୁଛନ୍ତି ଏଇଆ ତାଙ୍କର ରୋଷେଇ ଘର। ଦେଖ ବାବାଜୀ ମାନେ କେତେ କଷ୍ଟରେ ରହୁଛନ୍ତି। ଏମାନଙ୍କର ଘର ଦ୍ୱାର ଦେଖ। ବର୍ଷା ହେଲେ ତ ପାଣି ଗଳୁଥିବ ନା? ପାଣି ପଳେଇ ଆଉଛି ନା ବର୍ଷା ହେଲେ? ହେଲେ ବି ପାଣି ପଳେଇ ଆସୁଛି। କିନ୍ତୁ ଗୋଟେ ଜିନିଷ ସତ, ଏଇଠି ଭଗବାନ ସତ। ଆଉ ସେଇ ଦୁଃଖ କଷ୍ଟରେ ରହିକି ମଧ୍ୟ ସେମାନେ ଭଗବାନଙ୍କୁ ପୂଜା କରିବାରେ କୌଣସି ଅବହେଳା କରିନାହାନ୍ତି। ଏଇଟା କ'ଣ ଯେ?
ଏଇଟା ଆଜ୍ଞା ପରମ୍ପରା, ଯୋଉ ଋଷିମାନେ ଆଇକି ରହୁଥାନ୍ତି ଏତିକି ଜାଗାରେ।
ଆଚ୍ଛା, ଯୋଉ ଦୁଇ ଜଣ ଋଷି ଆସୁଥିଲେ। ବାବା କହିବା ଅନୁସାରେ ଯୋଉ ଦୁଇ ଜଣ ଋଷି ଆଗରୁ ନାଁ ନେଇଥିଲେ, ସେଇ ଦୁଇ ଜଣ ଋଷି କେତିକି ଜାଗାରେ ରହୁଥିଲେ, ତାଙ୍କର ଜୀବନ କାଳ ବିତଉଥିଲେ, ମୁଁ ଦେଖାଉଛି ପୁରା, ଦେଖନ୍ତୁ।
ଆଗରୁ ପଥର ଭିତରେ ତ ଥାନ୍ତି ଆଉ।
ଦେଖ, ଏମାନଙ୍କ କହିବା ଅନୁସାରେ ଏଇ ଯୋଉ ଜାଗା ଦେଖୁଛନ୍ତି, ଏଇ ଅଳ୍ପ ଜାଗାରେ ସେଇ ଋଷି ଦୁଇ ଜଣ ରହୁଥିଲେ। ଏବେ ଟିକେ ମାର୍ବଲ ପକେଇକି କଲର୍ ଦିଆହେଇଛି, କିନ୍ତୁ ଆଗରୁ ଏସବୁ କିଛି ନଥିଲା, ଖାଲି ପଥର ଥିଲା, କୌଣସି ସାମାନ ନଥିଲା, ପୁରା ଅନ୍ଧାର ହେଇକି ଥିଲା। କିନ୍ତୁ ଯେହେତୁ ଧୀରେ ଧୀରେ ଦୁନିଆ ଚେଞ୍ଜ ହେଉଛି, ତ ଏମାନେ ବି ଟିକେ ଲୋକଙ୍କୁ ମାଗାଯାଚା କରି କିଛି ଏଇ ଜାଗାଟାକୁ ଟିକେ ଉନ୍ନତି କରିଛନ୍ତି। ତ ଦେଖନ୍ତୁ, ଏଇ ଯେଉଁ ଋଷିମାନେ ଶୋଉଛନ୍ତି ଏଇ ଜାଗା ଇଏ, ହଁ, ଇଏ ଏମିତି ଅଛି ଏ ଜାଗାରେ। ଏଠି ଫ୍ୟାନ୍ ଦୁଇଟା ବି ଲାଗିଛି। ବାବାଙ୍କ ସହିତ ପୁରା ପରିଚୟ ହେଇଗଲା। ଆଉ ସେଇ ବାବା ପୁରା, ଏଇ ଯେଉଁ ବାବା ଆପଣ କହୁଥିଲେ, ସେଇଟା କୁମରଡ଼ାର ବାବା, ପରିଚୟ ପୁରା ଅଛନ୍ତି, ଆମ ଗାଁ ଲୋକକୁ ବି ଜାଣିଛନ୍ତି। ତ ଭିଡ଼ିଓଟି ପୁରା ଭାବେ ଦେଖିଲେ ଆପଣମାନେ, ତ କେମିତି ଲାଗିଲା କମେଣ୍ଟ କରି ନିହାତି ଭାବେ ମୋତେ ଜଣାଇବେ। ଆଉ ଗଲା ଆସି ମୁଁ ଆପଣମାନଙ୍କୁ ପୁରା ପାହାଚ କେତେ ଅଛି ଗଣିବା ପାଇଁ କହିଥିଲି। ଭାଇ, ଉପରୁ ଉଲିଲା ବେଳେ ତଳକୁ ଧୀରେ ଉଲିବେ, ନହେଲେ ପାଦ ବହୁତ ଖସୁଛି, ପଡ଼ିଯିବାର ଚାନ୍ସ ନିହାତି ଭାବେ ଅଛି। ଏଇଠି ମଧ୍ୟ ଏମିତି ଗୋଟେ ଘର ଅଛି। ମନ୍ଦିରଟି ଶିବ ମନ୍ଦିର ତିଆରି ହେଉଛି। ଦେଖ, ଏଇ ମନ୍ଦିରଟି ଶିବ ମନ୍ଦିର, ମୁଁ ଜୁମ୍ କରି ଦେଖାଉଛି। ଏଠି ଶିବ ମନ୍ଦିର ତିଆରି ହେଉଛି, ଆହୁରି ତିଆରି ପ୍ରପରଲି ହେଇନି, ୟାକୁ ବି ରାସ୍ତା ବାହାରିନି, ତ ପରେ ସେମାନେ ରାସ୍ତା ତିଆରି କରିବେ। ଆଉ ତ ଫାଇନାଲି ଭିଡ଼ିଓ ମୋର ରେକର୍ଡ଼ ହେଇସାରିଛି। ତ ଏଠାରେ ଯାହା ଯେମିତି ସବୁ ହେଇଛି ସେସବୁ ଦେଖାଇବା ପାଇଁ ମୁଁ ଆପଣମାନଙ୍କୁ ଚେଷ୍ଟା କରିଛି। ଥରେ ଆପଣମାନେ ବି ଆସନ୍ତୁ, ଏ ଜାଗା ବୁଲନ୍ତୁ କେମିତି ରହୁଛି। କିନ୍ତୁ ଗୋଟେ କଥା ସତ, ଏ ଜାଗାରେ ଯେଉଁ ଗଛପତ୍ର ଅଛି, ଯେମିତି ଜଙ୍ଗଲ ହେଇକି ଅଛି, ସେ ଛାଇ ପଡ଼ି ପଡ଼ି ନା ଏଇ ପାହାଚ ପୁରା ଶିଉଳି ହେଇକି ଅଛି। ଗଲାବେଳେ ଆପଣମାନେ ଆରାମସେ ଯାଇପାରିବେ, କିନ୍ତୁ ଉପରୁ ତଳକୁ ଆସିଲା ବେଳେ ପାଦ ଟିକେ ଖସୁଛି, ଟିକେ ସେଫ୍ଟି ଦରକାର। ତ ଆପଣମାନେ ବି ଆସନ୍ତୁ, ଏ ଜାଗାକୁ ବୁଲନ୍ତୁ, ଏ ଜାଗାରେ ଆଉ କ'ଣ ଡେଭଲପ୍ କଲେ ଭଲ ରହିବ। କିନ୍ତୁ ଏଇ ବାବା କହିବା ଅନୁସାରେ ଏଇ ଲୋକେସନ୍ଟି, ଏଇ ମନ୍ଦିରଟି ବା ଏଇ ଋଷିଦଲି ଗୁମ୍ଫାଟି ଆମର ଲକଡାଉନରେ ତିଆରି ହେଇଛି। ଯଦି ଗଭର୍ଣ୍ଣମେଣ୍ଟ ଏଥିରେ କିଛି ସହଯୋଗ କରିବ, ତ ଇଏ ଆଉ ଟିକେ ଡେଭଲପମେଣ୍ଟ ହେବ। ତ ମୋର କହିବା ଅନୁସାରେ ଆପଣମାନେ ଆସନ୍ତୁ, ଥରେ ଏ ଜାଗାକୁ ବୁଲନ୍ତୁ, ଆଉ କ'ଣ ଡେଭଲପ୍ କଲେ ଭଲ ରହିବ। ତ ଏ ଜାଗାକୁ ଆଉ ଟିକେ ଆପଣମାନେ ଟିକେ ପ୍ରମୋଟ୍ କରନ୍ତୁ।
ତାହେଲେ ନିହାତି ଭାବେ ଏ ଜାଗାଟି ପପୁଲାର ହେବ। ତ ଆପଣମାନେ ଭିଡ଼ିଓଟି ପୁରା ଦେଖିଲେ, ଏଇ ଲୋକେସନ୍ଟି ଚିକିଟି ଏରିଆରେ ଅଛି। ତ ଭାଇ ଓ ଭଉଣୀମାନେ, ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭାଇକି ଟିକେ ସପୋର୍ଟ ଦରକାର, ଖାଲି ଏତିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ଏତିକି କରନ୍ତୁ ବାସ୍, ଆଉ ଭାଇକୁ କିଛି ଦରକାର ନାହିଁ।